ଭାରତର ଷ୍ଟାର ଓପନର କେଏଲ୍ ରାହୁଲ ଆହତ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ତାଙ୍କର ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ଟିମ୍ ମ୍ୟାନେଜମେଣ୍ଟ କିଛି ଖେଳାଳିଙ୍କୁ ଟପ୍ ଅର୍ଡରରେ ଟ୍ରାଏଲ୍ ନେଉଛି। କିନ୍ତୁ ଏହାରି ମଧ୍ୟରେ ଦଳର ପୂର୍ବତନ ଫିଲ୍ଡିଂ କୋଚ୍ ଶ୍ରୀଧର ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଧୋନୀଙ୍କୁ ମନେ ପକାଇଛନ୍ତି। ଶ୍ରୀଧର କହିଛନ୍ତି, ଧୋନୀଙ୍କର ସେଇ ଗୋଟିଏ ନିଷ୍ପତ୍ତି ଯାହା ଭାରତର ଭାଗ୍ୟ ଭବିଷ୍ୟ ବଦଳାଇ ଦେଇଥିଲା, ତାହାକୁ ମନେ ପକାଇଛନ୍ତି ଶ୍ରୀଧର। ଇଂଲଣ୍ଡ ବିପକ୍ଷରେ wicket keeper batsman Rishabh Pant opening କରୁଥିବାର ଦେଖାଯାଇଥିବା ବେଳେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ସୂର୍ଯ୍ୟକୁମାର ଯାଦବ ରୋହିତ ଶର୍ମାଙ୍କ ସହ ଓପନ କରୁଛନ୍ତି। 2013 ମସିହାରେ ଧୋନୀଙ୍କର ଗୋଟିଏ ନିଷ୍ପତ୍ତି ଆଜି ରୋହିତ ଶର୍ମାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଓପନର ଭାବେ ବଦଳାଇ ଦେଇଛି। ରୋହିତ ଶର୍ମାଙ୍କୁ ଦଳର ଓପନର ଭାବରେ ଖେଳାଇବା ପାଇଁ ଧୋନୀଙ୍କର ନିଷ୍ପତ୍ତି ଖୁବ୍ ଶୁଭଙ୍କର ଏବଂ ଦଳକୁ ଖୁବ୍ ଭଲ ଫାଇଦା ମଧ୍ୟ ଦେଇଥିଲା। ଶ୍ରୀଧର କହିଛନ୍ତି ଯେ ନେଟ୍ସରେ ଏବଂ ଅଭ୍ୟାସ ମ୍ୟାଚରେ ମଧ୍ୟ ଦିନେଶ କାର୍ତ୍ତିକ ଜବରଦସ୍ତ ବ୍ୟାଟିଂ କରିଥିଲେ, କିନ୍ତୁ ଧୋନି ଶିଖର ଧୱନଙ୍କ ସହିତ ରୋହିତ ଶର୍ମାଙ୍କୁ ପାଳି ଆରମ୍ଭ କରାଇବାର ନିଷ୍ପତ୍ତି ନେଇଥିଲେ। ତାଙ୍କର ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କିନ୍ତୁ ପରେ ଏହି ଗୋଟିଏ ନିଷ୍ପତ୍ତି ଭାରତକୁ କୋହିନୂର ହୀରା ସହିତ ପରିଚୟ କରାଇ ଦେଇଥିଲା। ଭାରତ ନୁହେଁ, ସାରା ବିଶ୍ୱକୁ ଦେଇଥିଲା ଏକ ସର୍ବଶ୍ରେଷ୍ଠ ଓପନର। ଚାମ୍ପିୟନ୍ସ ଟ୍ରଫିରେ ଦିନେଶ କାର୍ତ୍ତିକ ଭଲ ପ୍ରଦର୍ଶନ ଜାରି ରଖିଥିଲେ, କିନ୍ତୁ ରୋହିତ ଶର୍ମାଙ୍କୁ ଖେଳିବାର ଥିଲା। ତେଣୁ ଧୋନି ତାଙ୍କ ସହ ଦଳ ଓପନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।